ସୁଭଦ୍ରା ଯୋଜନା ବାବଦରେ ଖୁବ୍ ଶୀଘ୍ର ଏସ୍ଓପି ଆସିପାରେ। ତେବେ ଏହାର ଭିତରେ ସୁଭଦ୍ରା ଯୋଜନା ଉପରେ ସମସ୍ତଙ୍କ ନଜର ରହୁଛି, କାରଣ ଯେତେବେଳେ ବିଜେପି ଇସ୍ତାହାର ଆଣିଥିଲା ନିର୍ବାଚନ ସମୟରେ, ସେ ବାବଦରେ ସୁଭଦ୍ରା ଯୋଜନା ବାବଦରେ କୁହାଯାଇଥିଲା କି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ଏହାର ଭିତରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ରହୁଛି। ଏ ଖବର ସମସ୍ତଙ୍କ ନଜର ରହୁଛି। କିଛି ସମୟ ମଧ୍ୟରେ ଘୋଷଣାର ସମ୍ଭାବନା ରହୁଛି। ସୁଭଦ୍ରା ଯୋଜନା ବାବଦରେ ସରକାର ଘୋଷଣା କରିପାରନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ସୂଚନା ରଖିବା ନେଇ ଖବର ରହୁଛି। ସୁଭଦ୍ରା ଯୋଜନା, ଇଏ ଯୋଜନା ସରକାର ଆସିବା ପୂର୍ବରୁ ବିଜେପି ନିଜ ଇସ୍ତାହାରରେ ବାରମ୍ବାର ଘୋଷଣା କରିଛି ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ, କିନ୍ତୁ କ'ଣ ରହିବ ଗାଇଡଲାଇନ ସେ ବାବଦରେ ନଜର ରହିଥିବା ବେଳେ କିଛି ସମୟ ଭିତରେ ଘୋଷଣା ହେବ। ସୁଭଦ୍ରା ଯୋଜନା ବାବଦରେ କ'ଣ ରହୁଛି ଗାଇଡଲାଇନ, ସରକାର କ'ଣ ଏସ୍ଓପି ଜାରି କରୁଛନ୍ତି, ସୁଭଦ୍ରା ଯୋଜନା କେବେ ଆସୁଛି, କେଉଁଭଳି ଭାବରେ ମହିଳାଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରାଯିବ, କାରଣ ସୁଭଦ୍ରା ଯୋଜନାକୁ ନେଇ ଅନେକ ମହିଳା ଉପକୃତ ହେବେ, ଅନେକ ମହିଳା ସଶକ୍ତି ହୋଇପାରିବେ। କିଛି ସମୟ ଭିତରେ ଘୋଷଣା ହୋଇପାରେ।
ରେ ଏସ୍ଓପି ପ୍ରସ୍ତୁତ ହେଇଯିବ ସୁଭଦ୍ରା ଯୋଜନାରେ। ସୁଭଦ୍ରା ଯୋଜନା ଦିନ ସ୍ଥିର ଅଛି, ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ଲୋକଙ୍କୁ ମିଳିବ। ତେଣୁ ଆମେ ଯେଉଁ ଏସ୍ଓପି ପୂର୍ବରୁ ଆଉ ଗୋଟେ ଥର ମୁଁ ସେଦିନ ବି କହିଥିଲି ଯେ ଏସ୍ଓପି ଉପରେ ସାଧାରଣ ଜନତା, ବୁଦ୍ଧିଜୀବୀ, ଲୋକାଲ ପ୍ରତିନିଧି, ଜନପ୍ରତିନିଧି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ଲିଡର ଅଛନ୍ତି ସେଇମାନଙ୍କର ଗୋଟେ ମତାମତ ନିଆଯିବ। ସେଇ ଆଧାରରେ ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ସବୁ ବିଭାଗକୁ ଚିଠି ଲେଖିଛନ୍ତି, ସବୁ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି। ଯେଉଁ ଯେଉଁ 10ଟି ଜାଗା, 30ଟି ଜିଲ୍ଲା, 10ଟି କ୍ଲଷ୍ଟର, 10ଟି କ୍ଲଷ୍ଟରରେ ୟାକୁ ଶୁଣାଣି ହେବ। ଶୁଣାଣି ପରେ ଫିଡ଼ବ୍ୟାକ୍ ଆସିବ ମହିଳା ଏବଂ ଶିଶୁ ବିକାଶ ସଚିବଙ୍କ ପାଖକୁ। ସେ ଆଧାରରେ ଏସବୁ ଫାଇନାଲ ହେଇକିରି ସାଧାରଣ ଲୋକଙ୍କ ପାଖକୁ ଯିବ। ଦେଖନ୍ତୁ, ଇଏ ହେଲା ଲୋକଙ୍କ ସରକାର। ଏତେ ବଡ଼ ଯୋଜନାଟେ ମହିଳା ସ୍ୱାବଲମ୍ବୀ, ଅର୍ଥନୈତିକ ବିକାଶ, ସାମାଜିକ ସ୍ତରରେ ମହିଳାଙ୍କର ଏକ ଯୁଗାନ୍ତକାରୀ ଚେଞ୍ଜ ପାଇଁ ଆମେ ସଂକଳ୍ପ ପତ୍ରରେ ଏଇଟା ଦେଇଥିଲୁ। ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସାଧାରଣ ଲୋକଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ପତ୍ରକାର ବନ୍ଧୁମାନେ ବି ଅଛନ୍ତି, ଯେଉଁମାନେ ସମାଜରେ ଯାହାଙ୍କ ମତ ଆବଶ୍ୟକ କିଛି ମାନେ ସୁଧାର କରିବା ପାଇଁ, ତେଣୁ ମୁଁ ଭାବୁଛି ଗୋଟେ ଥର ସାଧାରଣ ଲୋକଙ୍କର ମତକୁ ନେଇଯିବା ପାଇଁକି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲି ଏବଂ 14 ତାରିଖ ସୁଦ୍ଧା ଏ ରିପୋର୍ଟ କଲେକ୍ଟରମାନଙ୍କ ପାଖରୁ ଆସିବ। ଯାହା ଡିପାର୍ଟମେଣ୍ଟର ଅଧିକାରୀମାନେ ବା ମିନିଷ୍ଟର ସ୍ତରର ଲୋକ ବସିକିରି ଯେଉଁଟା ଫାଇନାଲ ହେଇଛି, ଏସ୍ଓପିଟା ଆସିଲା ମାନେ, ଫିଡ଼ବ୍ୟାକ୍ଟା ଆସିଲା ମାନେ ଫିଜିବିଲିଟି ଉପରେ ଆଉ ଟିକେ ଚର୍ଚ୍ଚା ହେବ। ଯାହା ଗ୍ରାସରୁଟ୍ର ଫିଡ଼ବ୍ୟାକ୍ ରହିବ ସେଇ ଆଧାରରେ ଏସ୍ଓପି ମଡ଼ିଫିକେସନ୍ ହେବ। ଏସ୍ଓପି ତ ଆଜି ବି ରେଡ଼ି ଅଛି, ଏସ୍ଓପି ଆଜି ବି ପ୍ରସ୍ତୁତ ଅଛି। ଦିନ ରାତି ପରିଶ୍ରମ କରିକିରି ଅଧିକାରୀମାନେ ପ୍ରସ୍ତୁତ ଏସ୍ଓପି କି କରିଛନ୍ତି, କିନ୍ତୁ ଜନତାଙ୍କର ଗୋଟେ ଅଡ଼ିଟ୍ ହେବା ଦରକାର କିଛି ସ୍କିମ୍ ବାହାରିବା ପୂର୍ବରୁ। ଯେହେତୁ ସୁଭଦ୍ରାଟା ଗୋଟେ ସଂକଳ୍ପ ପତ୍ରର ଯୋଜନା, ଗୋଟେ ମ୍ୟାନିଫେଷ୍ଟୋରେ ଦିଆଯାଇଥିଲା, ତେଣୁ ତା ଉପରେ ଜନତାଙ୍କର ମତ ରହିବା ଦରକାର କି କେଉଁ ରୂପରେ ତାଙ୍କୁ ସୁଭଦ୍ରା ମିଳିବା ଦରକାର, ସୁଭଦ୍ରା କେମିତି ମିଳିଲେ ସାଧାରଣ ମହିଳାଙ୍କର ବିକାଶରେ କାମରେ ଆସିପାରିବ। ଆ ଉପରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି ଏମାନଙ୍କର ମତ ନେଇଗଲା ପରେ ମତ ଅନୁଯାୟୀ ଏସ୍ଓପିରେ ପୁଣି ଟିକେ ଫେରବଦଲ ହେବ। ବାକି ଯୋଜନା ନେଇ ଆମେ ଯେଉଁ ବ୍ୟବସ୍ଥା ମହିଳାଙ୍କ ପାଇଁ ଦେବାକୁ ଚାହୁଁଛୁ, 50% ମହିଳାମାନେ ଯେଉଁ ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ଲକ୍ଷପତି ଦିଦି ହେବେ, ମହିଳା ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁକି ସୁଭଦ୍ରା ଗୋଟେ ବାଟ ତିଆରି କରିବ ବୋଲି ଯେଉଁ ସଂକଳ୍ପ ଆମର ଅଛି, ସେଥିରେ ଆହୁରି ସହଜ କରିବା ପାଇଁ ଲୋକମାନଙ୍କର ମତ ଆବଶ୍ୟକ ଅଛି। ସେ ମତକୁ ଇଏ ଯେହେତୁ ଲୋକଙ୍କ ସରକାର, ତେଣୁ ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ଅଛି ଲୋକଙ୍କ ମତ ନିଆଯାଉ ବୋଲି। ତେଣୁ ଲୋକଙ୍କ ମତ ନିଆଗଲା ପରେ ଏସ୍ଓପି ସାର୍ବଜନୀନ ହେବ। ଯେଉଁ ଆସିବ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦୁଝର, କୋରାପୁଟ, ପୁରୀ ଓ ସମ୍ବଲପୁର।
ସେମାନେ କ'ଣ ଦେବେ ଚଳଣି ସୋସିଆଲ?
ନାଇଁ, ଏଥିରେ ଲେଖା ହେଇଛି stakeholders consultation meeting for the proposal of the Subhadra Yojana। ଏଥିରେ ସୁଭଦ୍ରା ଯୋଜନା କେଉଁ ରୂପରେ ଲୋକଙ୍କୁ ମିଳିବ, କ'ଣ ମିଳିଲେ ଯେମିତି ପଛରେ ଆଉ କ୍ରିଟିକ୍ ନ ହଉ, ମୋ ପଛରେ ତାର ଖୁଣ ବାହାର କରିବା ଅପେକ୍ଷା ଯାହା ସୁଧାର ଚାହୁଁଛନ୍ତି ସମାଜର ଲୋକମାନେ ଏବେଠୁ ସରକାରକୁ ଦେଇଦେଲେ ସରକାର ମହିଳାଙ୍କର ବିକାଶ ପାଇଁ ଯାହା ଆବଶ୍ୟକ ତା କରିବାକୁ ପ୍ରସ୍ତୁତ ଅଛି ଏବଂ କରିବ ମଧ୍ୟ।
ମ୍ୟାଡ଼ାମ, ଏସବୁ ତ ପ୍ରସ୍ତୁତ ହେଇସାରିନି, ତଥାପି କେତେ ହିତାଧିକାରୀ ଆପଣ ଟାର୍ଗେଟ ରଖିଛନ୍ତି? କେତେ ହିତାଧିକାରୀ ଏଥିରେ ଚୟନ କରିବେ, କେତେ ଲୋକଙ୍କୁ ଜଣେଇବେ?
ଦେଖନ୍ତୁ, ମୁଁ କେବଳ ଏତିକି ସମୀକ୍ଷାରେ ଦେଖିଛି କି ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନାରେ ଯେତିକି ହିତାଧିକାରୀ ଥିଲେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ, ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ରହିବେ।
ତ ଯୋଉ କୁହାଯାଉଛି କି ହଁ,
ରାସନ କାର୍ଡ ନେଇ ଯୋଉ ପାଖାପାଖି କୋଟି ହିତାଧିକାରୀ ଅଛନ୍ତି, କୋଟିଏ ପରିବାର ଅଛନ୍ତି, ତ ତାକୁ କେମିତି କ'ଣ
ରେସନ କାର୍ଡରେ କୋଟିଏ ପାଖାପାଖି ନାହାନ୍ତି। ଏନ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, ଏସ୍ଏଫ୍ଏସ୍ଏସ୍ରେ କିଛି ଅଛନ୍ତି, କିଛି ଲୋକ ବାଦ ପଡ଼ିଛନ୍ତି, ତା ବାହାରେ ବି ମହିଳା ଅଛନ୍ତି ଯେଉଁମାନେ ଗରିବରେ ଅଛନ୍ତି। ସୁଭଦ୍ରା ସ୍କିମ୍ ଯେତେବେଳେ ଏସ୍ଓପି ବାହାରିବ, ଆପଣମାନେ ଦେଖି ସାରିବେ, ସବୁବେଳେ ଲୋକ ଏଥିରେ ଏନରୋଲ୍ ହେଇପାରିବେ। ସବୁବେଳେ ଯିଏ ବାଦ ପଡ଼ିଲେ ସେ କମ୍ପ୍ଲେନ୍ ଦେଇପାରିବେ, ପୁଣି ନେଇପାରିବେ। ତ Subhadra is a continuing project। ଆମେ ଭାବୁଛୁ ମା ସୁଭଦ୍ରାଙ୍କର ଆଶୀର୍ବାଦ ରହିବ। ମା ସୁଭଦ୍ରା ହେଉଛନ୍ତି ମହିଳା ଶକ୍ତିର ମୂର୍ତ୍ତି ମନ୍ତ ପ୍ରତୀକ।
ମ୍ୟାଡ଼ାମ, ପ୍ରତି ଘରୁ ଜଣେ ଜଣେ ସଦସ୍ୟ ରହିବେ, ତା ମେମ୍ବର ରହିବେ, ମାନେ ଜଣେ ଜଣେ ହିତାଧିକାରୀ ରହିବେ, ବେନିଫିସିଆରୀ ନା କ'ଣ?
ପ୍ରତି ଘରୁ ଜଣେ ଲେଖାଏଁ ମହିଳା ରହିବେ।
ଦେଖନ୍ତୁ, ହିତାଧିକାରୀ ଏକ ଘରୁ ଅଧିକ ବି ହେଇପାରିବେ, କିନ୍ତୁ କୋଉ ଘର ପାଇବ ସେଇଟା ଏସ୍ଓପିରେ ନିର୍ଦ୍ଦିଷ୍ଟ।
ଏସ୍ଓପି ଆସିଲା ପରେ ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ସବୁ।
ମୋତେ ଲାଗୁଛି ବହୁତ କିଛି କଥା ମାନେ ସାଧାରଣ ଲୋକମାନେ ଭ୍ରମରେ ରହିବା କଥା ନୁହେଁ। ଯେହେତୁ ଆମେ ସାଧାରଣ ମହିଳାଙ୍କୁ ଦେବୁ, ହାସଲ ଫ୍ରି ଲୋକମାନେ ପାଆନ୍ତୁ ତା ପାଇଁ ଚେଷ୍ଟା କରିବୁ। ବହୁତ ବଡ଼ କିଛି କଠିନ ଫର୍ମ ହେବନି କି ତାକୁ ଫିଲ୍ଅପ୍ କରିବା ପାଇଁ ଲୋକ କୋଉଠିକି ଯିବାକୁ ପଡ଼ିବନି। It is a mobile link ବି ହେଇପାରେ, କିଛି ଗୋଟେ ସରଳ ଜିନିଷ ଯାଇପାରେ, ତାର ଗୋଟେ OTP ଯାଇପାରେ। ଏମିତି ଏକଦମ ସୂକ୍ଷ୍ମରୁ ସୂକ୍ଷ୍ମ ଆଧିରେ ଯାହା ମଡ଼ିଫିକେସନ୍ ସାଧାରଣ ଜନତା ଚାହୁଁଛନ୍ତି କି ଏମିତି ସୁଭଦ୍ରା ମିଳିଲେ ଆମକୁ ଭଲ ହୁଅନ୍ତା ବୋଲି, ଏଇ ଯେଉଁ 10ଟା ଜାଗା କହିଲି ମୁଁ, 10ଟା ଜାଗାରେ ଜିଲ୍ଲାପାଳଙ୍କୁ ଲେଖିକିରି ବି ଫିଡ଼ବ୍ୟାକ୍ଟା ଦେଇଦେବି।
ଯାହା କୁହାଯାଉଥିଲା କି 15 ତାରିଖରେ ଏସ୍ଓପି, କିଛି ଦିନ ବିଳମ୍ବ ହୋଇପାରେ ଏସ୍ଓପିରେ।
ଏସ୍ଓପି ତ ପ୍ରସ୍ତୁତ ଅଛି, ଏସ୍ଓପି ପ୍ରସ୍ତୁତ ଅଛି, ବଟ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଲା କି ଲୋକଙ୍କ ମତକୁ ଟିକେ ଗ୍ରହଣ କରାଯାଉ। ତେଣୁ ଲୋକଙ୍କ ମତ ଆଧାରରେ ଏସ୍ଓପିରେ ଟିକେ ଚେଞ୍ଜ ଚାଞ୍ଚ ବି ଆସିପାରେ, ଯାହା ଲୋକ ଚାହିଁବେ ସେଇ ଅନୁଯାୟୀ ହେବ। ତେଣୁ ମୁଁ ଭାବୁଛି ମିଳିବ ତ ନିଶ୍ଚିନ୍ତ, ସେପ୍ଟେମ୍ବର 17ରେ ମିଳିବ। ତା ପୂର୍ବରୁ କୌଣସି ତ୍ରୁଟି ବିଚ୍ୟୁତି ଆମ ପାଖରୁ ନ ହଉ, ତାକୁ ଆମେ ପୁଙ୍ଖାନୁପୁଙ୍ଖ କରି ଦେଖୁଛୁ। କିନ୍ତୁ ମିଳିବା ପାଇଁ ଯେଉଁ ରୋଡ଼ ମ୍ୟାପ୍ ସେଇଟା ପ୍ରସ୍ତୁତ ହେଇସାରିଛି, କେବଳ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ଫିଡ଼ବ୍ୟାକ୍କୁ ଅପେକ୍ଷା ଅଛି।
ରାକ୍ଷୀ ପୂର୍ଣ୍ଣିମା ସୁଦ୍ଧା କିଛି ବଡ଼ ଖବର ମହିଳାଙ୍କ ପାଇଁ ଆସିବ।
ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ସବୁବେଳେ ଆମ ପାଇଁ ଗୋଟେ ଐତିହାସିକ ଦିନ ଆଉ ଗୋଟେ ଭାଇ ଭଉଣୀର ସମ୍ପର୍କର ଦିନ। ଇଏ ସରକାର ଭାଇ ଭଉଣୀର ସରକାର। ତେଣୁ ଆକୁ ନେଇକରି ବି ଅନେକ ଲୋକ ଆମକୁ ବିବାଦ କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର କଥା ଆମେ କହିଥିଲୁ ବୋଲି। ଯଦି ସୁଭଦ୍ରା ଯୋଜନାର କିଛି କଥା ସେଦିନ ହୁଏ, ସବୁଠୁ ଖୁସି ମୁଁ ହେବି।
ମ୍ୟାଡ଼ାମ, ଟିକେ ଆମେ ଲାଇଭ୍ରେ, ମ୍ୟାଡ଼ାମ, ଟିକେ ଲାଇଭ୍ରେ ଅଛି।
ଖୋଲିଦିଅ, ଖୋଲିଦିଅ ଆମ।
ତେବେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବଡ଼ ସୂଚନା। ଲୋକଙ୍କର ମତ ନିଆଯିବ, ପରବର୍ତ୍ତୀ ସମୟରେ ଏହାକୁ ଆଧାର କରି ଏସ୍ଓପି ଅଣାଯିବ। ସୁଭଦ୍ରା ଯୋଜନାକୁ ନେଇ ଇଏ ହେଉଛି ବଡ଼ ଅପଡେଟ୍। ତେବେ ମହିଳାଙ୍କର ବିକାଶ ପାଇଁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାଙ୍କୁ ସଶକ୍ତି କରିବା ପାଇଁ ସରକାରଙ୍କର ଇଏ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଏହାଦ୍ୱାରା ମହିଳାମାନେ କେମିତି ଉପକୃତ ହୋଇପାରିବେ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ରଖିଛନ୍ତି, 15 ତାରିଖରେ ଏସ୍ଓପି ଜାରି କରାଯିବ ଏବଂ ଏସ୍ଓପିକୁ ଆଧାର କରି ଇଏ ରିପୋର୍ଟ ପ୍ରସ୍ତୁତ କରାଯିବ। ସର୍ବାଧିକ ହିତାଧିକାରୀ ସୁଭଦ୍ରାରେ ଲାଭବାନ ହୋଇପାରିବେ, ସୁଭଦ୍ରା ଯୋଜନା ପାଇପାରିବେ।
ଏହାକୁ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ବିଶେଷ ଭାବରେ ଗ୍ରାସରୁଟ୍ର ଫିଡବ୍ୟାକ୍ ନିଆଯିବ, ତା ପରବର୍ତ୍ତୀ ସମୟରେ ଏସ୍ଓପି ପ୍ରସ୍ତୁତ କରାଯିବ। ଅର୍ଥାତ୍ ଯେଉଁ ତୃଣମୂଳ ସ୍ତରର କଥା ଆମେ କହୁଛେ, ତୃଣମୂଳ ସ୍ତରରେ ଲୋକଙ୍କୁ ପଚରାଯିବ, ସେମାନଙ୍କର କ'ଣ ରହୁଛି ମତାମତ, ତାକୁ ଆଧାର କରି ସରକାର ଏସ୍ଓପି ପ୍ରସ୍ତୁତ କରିବେ। ସର୍ବାଧିକ ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ। ମହିଳାଙ୍କର ବିକାଶ ପାଇଁ ସରକାର ଯାହା ଆବଶ୍ୟକ ସେ ନିଷ୍ପତ୍ତି ଗ୍ରହଣ କରିବେ ଏବଂ ତାହା କରିବେ, କାରଣ ଇଏ ସରକାର ହେଉଛି ଲୋକଙ୍କର ସରକାର। ଲୋକାଭିମୁଖୀ ଯୋଜନା ଯେତେବେଳେ ସରକାର ଆଣୁଛନ୍ତି, ଲୋକଙ୍କର କେମିତି ବିକାଶ ହୋଇପାରିବ ତାପରେ ହିଁ ଗୁରୁତ୍ୱ ଦିଆଯାଉଛି।